ବାହାରି ସାରିଲାଣି, ପଳେଇ ଆଜି। ଅଟୋ ଆସିଲାଣି, ପଳେଇବା। ଦିଦି ଗଲା, ଦିଦି ପଳେଇଗଲ।
ବସି ଆସେ।
ସିଏ ଆଗରେ ଯାଇକି ଅଟୋରେ ବସିଗଲାଣି। ହଁ, ବ୍ୟାଗ ଭିତରେ ପଳେଇ ଆଣିଲାନି। ପଳେଇବା।
ହଁ, ଯାଉଛି। ଆଜି ରଜ ଯାଉଛି। ଏଇ ସୀମା ନାତି ଆଗତୁରା କାଖେଇଛି।
ସେଟାରେ କ'ଣ ପଣସ?
ମୁଁ ନାତି କାଖେଇଛି।
ରହିଥାନ୍ତେ ରଜ 3 ଦିନ ଯାଇଥିଲେ ହେଇଥାନ୍ତାନି।
ବର୍ଷେ ଆଉ।
ଦିଅ। ଏଇ ଏ ଲଗେଜ ଟାଣିକି ଆଣ। ମତେ ମା ଝିଅ ଯାଇକି ବସିସାରିଲାଣି, ଦେଖିପାରୁଛ ନା? ଏଇ ଗୋଡ଼େଇକି ନେଇ ଚାଲ, ଗୋଡ଼େଇକି ଯିବ ଟାଣିକି। ମୋର କାମ କଣ? ଝୁମ କୋଉଠି ଯାଉଛନ୍ତି? ଛାଡ଼ି ଦେଇଯିବ। ଏଇ ହେଲେ ଝୁମ କୋଉଠି ଯିବେ? ଛାଡ଼ିଦେ। ମୋ ମାର୍କେଟ ଯିବେ। ଗେଲି ମା, ତୁ ଆଗରେ ବସିଗଲୁଣି। ଝିଅ ଯିବ, ଝିଅ ଆଗରେ କାହିଁ? ମୁଣ୍ଡ
ପାଣି ବୋତଲ ଆଣିବ ନା?
ହେଇଥାନ୍ତେ, ମା ଯାଇଥିଲେ।
ସିଏ ଯାଇଥିଲେ, ଗୋଡ଼ ଯାଇଥାନ୍ତା।
ପଳେଇ ଆସ ଦିଦି, ପଳେଇବେ। କାନ୍ଦୁ କଣ? କିନ୍ତୁ ମୋ ଝିଅ ଯାଇକି କାନ୍ଦୁଛି।
ଆମେ କାଲିକି ଯିବା, ଢେର ବାଟ। ଆଉ ଯିବା।
ଆଉ କେହି ନଉନାହାନ୍ତି।
ଆମେ ଯିବା କାଲି। ସବୁବେଳେ ମିଛ କଥା କହୁଛୁ। ଚାଲ ଗୋଟେ ଗାଡ଼ିରେ କୋଉଠି।
କାନ୍ଦୁଛୁ କାହିଁକି?
ଗାଳି ଦେଲାଣି। ଦେଖ ତୋ ସାଙ୍ଗ, ଦେଖନି, ଏ ଦେଖ, ହେଇ ହେଇ ହେଇ।
ରାଗରେ ଗାଳି ଦଉଛି।
ଯାଉ ତତେ ବଡ ନା।
ତମେ କୋଉଦିନ ଯିବ? ପରଦିନ ପଳେଇବା। ଆଜି ହେଉଛି ଦ୍ୱିତୀୟ ରଜ, ସେଥିପାଇଁ ଚକୁଳି ପିଠା। କାଲି ପ୍ରଥମ ରଜରେ ଇଟିଲି ପିଠା, ଆଜି ଚକୁଳି ପିଠା। ନାନୀ, ତମେ କ'ଣ ଖାଇଲ? ଦାନ୍ତ ଘଷୁଛ ନା କ'ଣ ଖାଉଛ?
ପଣସ ଗୋଟେ ଖାଉଥିଲେ, ଦେଖିଲା କହିଲେ ଖଜା ପଣସ, ପୁଣି ଦେଖିଲା କହୁଥିଲେ ଇଏ ପଣସ।
ସାନ ମା ଏଠି ପଣସ କାଟୁଛନ୍ତି।
ଇଏ ଖଜା ପଣସ, ଖଜା ପଣସ।
ପଣସ କିଏ ମାମୁଁ ଆଣିଥିଲେ? ପଣସ ବାହାରୁ ନାହିଁ ନା କ'ଣ ଏମିତି ଟାଣୁଛ?
ବାଉ କହୁଥିଲି ଦିଅ ବାବୁ।
ବାଉ ନାନୀ, ଗାଧେଇଛ ନା ବସିକି ଖାଉଛ?
ଏତେ ଏତେ ଲମ୍ବାରୁ।
ଗାଧେଇଛ ନା ଖାଉଛ ପଣସ?
ନା ବା ଗାଧେଇ।
ଝୁମ ପିଠାକୁ ନେଇକି ବସିଛ ନା କଣ? ପିଠାକୁ ନେଇକି ବସିଛ ଖାଇବ ବୋଲି। ଯାଉନ ଗାଧେଇ ପାଧେଇ ପଡ଼ିବ।
ଗଲା
ଏ ଗେଲୁ ଉଠିକି ନୂଆ ଡ୍ରେସ୍ ପିନ୍ଧି ପଡିଛି, ସଜ ହେଇନି, ନୂଆ ଡ୍ରେସ୍ ପିନ୍ଧି ପଡିଛି।
ହେଇଛି ନା, ଏଥର ଗୋଟେ ହେଇନି।
କେତେବେଳେ ଗଛ ଏଇ ଯୋଉ ସାଧୁ ଯାହାର।
ଏଇ ଗୋଟେ ଗଛ ଯେ।
ଗେଲା ମା, ସେ ସଜ ହେଇନି, ନୂଆ ଡ୍ରେସ୍ ପିନ୍ଧି ଦେଇଛ ତାକୁ।
ଯା ଖାଇବୁ ଯା, ଖୋଇଦବନି।
ଖାଇସାରିଲେ ପିନ୍ଧିବୁ, କାଢି ପକେଇବୁ ତାହେଲେ ଡ୍ରେସ୍।
ଚାଲ ଯାଇ 3 ଘଣ୍ଟା ତତେ ବସେଇ ବସେଇଛି।
ଖାଇବା ପରା 2-3 ଘଣ୍ଟା କିନ୍ତୁ। ଗେଲା, ରଜରେ ସବୁ କାନ୍ଧନ୍ତିନି। କାମ ମା ପରା କାନ୍ଦନ୍ତି। କିଏ ମାଇଲା?
ହେଲୋ, ପିନ୍ଧି କହିବୁ ଯେତିକି ଏମିତି କାହିଁ ହଉଛି? ଆଗରୁ ହଉଥିଲାନି, ଆଣି କାହିଁ ହଉଛି? ତେଲ ଘିଅ ମୋର।
ପୋଡୁଛି ଯାଉ, ସେ ଆହୁରି ଅତାଳି କାଢୁଛି।
ଏଇଟା ବଢିଆ, ଏଇଟା ନୂଆ କଥା ହଉଛି।
ସେ କାନ୍ଦୁଛି, ହେଇଛି କଣ ଗେଲା? ଆଜି କଣ ଏମିତି ୟାର ପାଗ ବିଗିଡ଼ି ଯାଇଛି? ସେଇଟା ପିନ୍ଧିବୁ?
ହଁ, ତାର।
ଠିଆ ହ। ମାରିଆ।
ମତେ ନବୁ ନା ଭାଇ ପା ଭାଇ ପା ଭାଇ।
ଭାଇ।
ଗେଲା ଆଜି ରାଗି ହେଇଛି ପୁରା।
ମୁଣ୍ଡ କି ଦଉଛି ତାର ବାଗରା ପଇସା ନା କଣ? ଶଙ୍କା ଆଉ ଗୋଟେ କାହିଁ ଲୋ? କାଇଁ ଆଉ ଗୋଟେ? ଆଉ ଗୋଟେ ଶଙ୍କା କାଇଁ ଦବୁ ନା ମତେ ଗୋଟେ ଦବୁ? ହଁ।
ତେଲ ଫେଲ
ମୁଣ୍ଡ ଟିକା ନାଇଁ, ମୁଣ୍ଡ ଟିକା।
ଗେଲା, ସଜ ହେଇସାରିକି ଝୁଲିତେ ବାହାରି ଯିବୁ। ଝୁଲିତେ ଯିବୁ ନା ଦିଦି ଯିବ?
ନାଇଁ, ଆଉ କଣ ନାଇଁ।
ବୋଉ, ପିଠା ଖାଉଛ? ପଣସ ଖାଇଲେ ନା? ସେ ବେଶୀ ପାଚିଯାଇଛି। ଝୁମ ଏଠି ପଖାଳ ଖାଉଛନ୍ତି। ଲିନୁ ଖାଇଲାନି? ଝୁମ ପିଠା ଖାଇଲେନି କିଲୋ? ଗରମର ପିଠା ଏତେ ଭଲ ଲାଗୁନି। ସାନ ତମେ? ବୋଉ, ବୋଉ ଦାନ୍ତର ହଉନାହିଁ ପିଠା କମ୍ପ୍ଲେନ୍। ବୋଉ।
ପିଠା, ପଣସ।
ବୋଉ, ତମେ ରଜ ବିଷୟରେ କିଛି କୁହନି।
ମୁଁ କଣ ରଜ ବିଷୟରେ?
ଆଗରୁ ତମେ ଝିଅ ବେଳେ କ'ଣ କର କୁହ।
ଝିଅ ବେଳେ ଝିଅ ସବୁ ଗାଧେଇ ପାଧେଇ ଆଉ ଖାଇ ପିଇକିରି ସଜ ହେଇକି ଯାଇକି ବୁଲିତେ ଯାଉ, ବୁଲୁ, କଣ କରୁ?
ଏଇନେ ଘର, ତମ ଘର ଝୁଲଣ କାଇଁ? ମୋ ଝିଅ ଟିକେ ଝୁଲି ପାରୁନି, ଶୋଇଛି ଏଇ କାନ୍ଦି କାନ୍ଦି। ଝୁଲଉନାହାନ୍ତି, ସିପୁନୁ କହିନି ନେଲେନି।
ପୁରା 20 ଟଙ୍କା ଲେଖା ଭଡ଼ା ଦେଇକି ଆଣିଛି।
ହେଲା କି ହେଲା?
ବୋଉ, ଆଗରୁ ବାଁସ ଝୁଲ
ସିପୁନୁ କହିଲା, ସେ ଝୁଲେଇ ଦେବେ, ମୁଁ ନେଇଯାଉ।
ତା ପେଷ୍ଟ୍ରି ଚାଲିଯିବ ସେ ଟୋକାର।
ମୋ ପିଇସି ଝିଅ, ମୋ ପିଇସି ପୁଅ ଟିକେ ଝୁଲେଇକି ଛାଡ଼ିବ ସେତିକ। ନା ନା, ସେ ଝୁଲେଇ ଦେବେନି।
ସେ ଟୋକାର ପେଷ୍ଟ୍ରି ଚାଲିବ।
ବୋଉ, ସିଏ ଗଲା ଝିଅ ବେଳର, ତମେ ବୋଉ ବେଳର କେମିତି ରଜ ପାଳନ କର?
ମୋ ବେଳର ରନ୍ଧା ବଢା ଦିଆ ଦିଆ ଖିଆ ପିଆ ଏଇ ସବୁ।
କି ପିଠା କର ସବୁ ବୋଉ?
ବିରି ପିଠା ହୁଏ, ମଣ୍ଡା ପିଠା ହୁଏ, ଆଉ ଇଟିଲି ପିଠା ହୁଏ, ଆଉ କି ପିଠା ହୁଏ?
ଝୁମ ପୁରା ଖାଇବାର ବ୍ୟସ୍ତ। ଝୁମ, କ'ଣ ଲଗେଇ ଖାଉଛ?
ଭଜା, ଘାଣ୍ଟ।
ଆଉ?
ପଖାଳ, ଆମ୍ବ, ଆଉ
ଆମ୍ବ ତ ଖାଉ।
କୋଉଠି?
ସାନମା ପଛରେ ଆସିକି ଖାଉଛନ୍ତି। ଏ ସସ୍ପେନ୍ସର କ୍ଷୀର ସହିତ ଗୋଳେଇ ଦେଇଛ ବୋଧେ ପିଠା। ମିଠା ଖାଇଲେନି? ପଣସ ଖାଇଲେନି? ଖାଇବେନି? ଖୁଡ଼ି ତ ନେଇ ଫ୍ରିଜରେ ରଖିଦେନି। ତମ ଏଠୁ ପୁରା ବର୍ତ୍ତମାନ ଗୋଟେ ଆଣିଥିଲେ। କ'ଣ ରୋଷେଇ କରିବା? ପୋଟଳ ଆଳୁ ଝୋଳ। ଝିଅ ଉଠିଲା କି? ତୁ ଯାଇଥିଲୁ ଗୋଟେ ସକାଳୁ, ତ ଦେଖା ଧରୁଛି। ଝୁମ ଭାତ ଖାଇକି ପୁଣି ବସିକି ଚାଟା ଖାଇଲାଣି। ହେଲେ ମାମାଲି କ'ଣ ଫୋନ୍ କରି କହିବୁ? ତୋର ଏଇ ଡ୍ରେସଟା ଭଲ ଦେଖାଯାଉଛି। ସେ ମାତନ ଦେଇଥିଲେ ନା ଏଟା କାଲି କାଲି। ମୁଁ ଖାଇମିନି ଲୋ। ଚାଟ। ବୋଉ ରଜପାନ ଭାଙ୍ଗୁଛନ୍ତି।
ବୋଉ ଭଲ କିନା ପାନ ଭାଙ୍ଗି ତୋଡ଼ି ଦିଅନି। ଏ ଝୁଲିକି ଆଇଲା। ରଜର ଘଣ୍ଟା ଫଣ୍ଟା ପିନ୍ଧିକି ଯାଇଥିଲୁ, ଦେଖିଦୁ ଘଣ୍ଟାଟା। ଇଏ ଛୁଆଟାକୁ ନେଇ ସାଙ୍ଗ ବାଉନା ନିଜେ।
ଫିଙ୍କି ଦଉଛୁ ତା ପାନ ପତ୍ର।
ତିନି ଖଣ୍ଡ ପାନ। ଖୁଇନାଡ଼ି ଖୁଡ଼ି, ପୁଇନାଡ଼ି ଆଳୁ ଝୋଳ ରଜର। କାଲି ତ କହିଲ ଚିକେନ ଖାଇଲେ, ଆଉ ଆଜି ପୁଇନାଡ଼ି ଝୋଳ ଖାଆନ୍ତୁ। ଆଉ
ସବୁ ଡାଲି, ଆଉ ଆଜି ମୁଁ ବି ଡାଲି ଟେଷ୍ଟ ଆସିବ। ଡାଲି ଟିକେ ବଡ଼ ପୁଅକୁ ଦେଇଦେବ, ଟେଷ୍ଟ ଆସିବ।
ବଡ଼ ପୁଅ ଭାରି ଚାଲାକ, ସେ ଡାଲି ଡାଲି ଖାଇବ। ବୋଉ, ମୋ ନାଇଁ ଖଣ୍ଡେ ଭାଙ୍ଗିବ। ବୋଉ, ମୋ ନାଇଁ ଖଣ୍ଡେ ରଜ ପାନ ଭାଙ୍ଗିବ। ରଜ ପାନ ମୋ ନାଇଁ ଖଣ୍ଡେ ଭାଙ୍ଗିବ। ରାଗିଗଲନି ନା କ'ଣ? ମତେ ଖଣ୍ଡେ ଦବ, ମୋର ଖଣ୍ଡେ, ଝୁମର ଖଣ୍ଡେ।
ମୋର ମସଲା ନାହିଁ, ମୁଁ ତମ ରଜ ପାନ ଦେଇଦେବି।
ଅଛି, ସବୁ ଅଛି ମାଙ୍କ ଡବାରେ।
ଯା ତ ମା କତିରୁ ଘିନି ଆସିବ। ତମେ ଯୋଉ ମସଲା ଖାଇବ, ମୋର ତ କିଛି ଜିନିଷ ନାହିଁ।
କୋଉଠି ଯିବୁ ଲଲିନି? ଛୁଆ ପାଇଁ ଏଠି ମିଠା ପୁରଉଛ।
ପିମ୍ପୁଡ଼ି ଲାଗିଛନ୍ତି।
ମାମା ତ ଯୋଉ ଛଙ୍କା ହେଇଥିଲା ରଖିଥିଲା ଏତିକି।
ହଁ, ଏଇ ପିମ୍ପୁଡ଼ି ଲାଗିଛନ୍ତି ତଳେ। ଆଉ ଯେ ଗାରା କାଟିକି ରଖିଥିଲା, ସେ ରଖିନି ଏ
ଲକ୍ଷ୍ମଣ ରେଖା ଟାଣିଦେଲେ। ଏକ ଝୁଲି ନବ ବୋଧେ। ମୁଁ ଖାଇମିନି ତାକୁ।
ଇଏ ମିଠା କଥା ଖାଇଲାଠୁ ମତେ ଭାରି
ରଖିଦେ, ଜୁଲିକି ଦେଇଦେବ, ସେ ତାର ନେଇଯିବ।
କଣ କହିଲୁ ଦାଦା?
ଭାଇକି ମାର ନା ଓ। ପୁପୁନୁ, କାହାକୁ କଚାଡ଼ି ଦବୁ କହୁଥିଲୁ?
ତମକୁ ଆଉ ୟାକୁ ନେଇକି ମୁଁ ଏଇଆ ଗୋଟେ କି
କାହା ଝିଅକୁ?
ହଁ।
ମାରେ, କିଏ କାହାକୁ ଟେକିଏ ଜଣା ପଇଲା। ଗୋଟେ ପୁପୁନୁ କହୁଥିଲା ଝିଅକୁ ଟେକିବେ, ସିଏ ଗଲା ମାଇଲା ମନ ଟିକେ।
ମେଲୁଡି ଏଠି, ମେଲୁଡି। ଏଇ ଡ୍ରେସଟା ତୋର, ଏଇ ଡ୍ରେସଟା ଏଟା ଲାଜ।
ଏଇଟା ହଁ, ମୋର ଏଇ ଡ୍ରେସଟା।
କେତେ ଥର ଭାତ ଖାଇଛୁ? ଥରେ ବି ଖାଇନି, ମୁଁ ଜାଣିଛି। ପିଆଜ ବି ଆଣିବି କି? ଡାଲି ଆଣିବି ନା? ଡାଲି, ଡାଲି, ଏଇ ଡାଲି ଆଣିବି ନା? ଆଣିବି ନା ଡାଲି?
ଟମାଟୋ ଲେମ୍ବୁ ଟିକେ ଚିପୁଡ଼ି। ସାଇ ବାବା ଆସନ୍ତୁ, ଗୋଡ଼ ଧୋଇଦବା, କହିଦବା।
ଛୁଆ ପାଟି ଗରମ ଲାଗୁଛି ନା? ଗରମ ଲାଗୁଛି ନା ଏଠି?
ଗରମ ଲାଗୁଛି ଟିକେ, 10 ମିନିଟ୍ ରହିଲେ। କଣ ହେଇଛି?
ସେ କବାଟ ଲାଇଟ୍ ନୀଳ ପଡୁଛି, ସେ ହାତ ମାରୁଛି। ଚାଲ ଏବେ ଯେ ଚାଲ, ଜେଜେ ଶୋଇଥାନ୍ତି, ଚାଲ। ଏ ଜେଜେ ନାସ ରଖିଦେ, ଯା ଜେଜେ ନାସ ଦିଏ। ପାଣି ପଡ଼ିବୁ। ଗୋଡ଼ ଛିଡ଼ିଗଲା ନା? ଗୋଡ଼ କେମିତି ଛିଡ଼ିଗଲା? ଏଇ ଯା, ସେଇଠି ପଡ଼ିଗଲା। ଏ ଜେଜେମା କହୁଛନ୍ତି ଭଲ ହେଇଛି। କହ ମଦ, କହ ମଦ। ପଡ଼ିଯିବ, ପଡ଼ିଯିବ।